ମାମଲା ଝାରସୁଗୁଡ଼ା ରାଜନୀତିରେ ଗ୍ରୀଷ୍ମ ତାତିଠୁ ବି ଆହୁରି ଅଧିକ ତାତି ବଢ଼ାଇ ଦେଇଛି। ଏନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେବା ସହ ତାପସ ରାୟ ଚୌଧୁରୀଙ୍କ ମଧ୍ୟ ଅନୁରୂପ ଭାବେ ଥାନା ସମ୍ମୁଖରେ ବିଜେପି ବିରୋଧରେ ଧାରଣା ଦେବା ଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଧର୍ମଶାଳା ଛକଠାରୁ ଝଣ୍ଡା ଛକ ପର୍ଯ୍ୟନ୍ତ ୧୪୪ ଧାରା ଆଜି ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ଏହା ସହ ଯଦି ଏ ନିୟମ ବ୍ୟତିକ୍ରମ କରେ, ତେବେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଚିଠିରେ ଲେଖାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଆଇନକୁ ନ ମାନି ଆଜି ବିଜେପି ଓ ବିଜେଡି ଥାନା ସମ୍ମୁଖରେ ଉପସ୍ଥିତ ହୋଇ ଧାରଣା ଦେବା ଦେଖିବାକୁ ମିଳିଥିଲା। ବିଜେପି ପକ୍ଷରୁ ମୁର୍ଦାବାଦ ନାରା ଦେଉଥିବା ବେଳେ ବିଜେଡି ଜିନ୍ଦାବାଦର ନାରା ଦେଉଥିଲା। କିଛି ସମୟ ଧରି ଏଭଳି ଅଶାନ୍ତ ବାତାବରଣ ପରେ ପୋଲିସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପହଞ୍ଚି ଦୁଇ ଦଳର ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ତେବେ ଏଠି ଆମ ପ୍ରଶ୍ନ କି ଯେଉଁ ୧୪୪ ଧାରା ଯାହା ଲାଗୁ କରାଯାଇଥିଲା, ଏହା କାହା ପାଇଁ? ଯଦି କିଛି ଜନଜୀବନ ଉପରେ କିଛି କ୍ଷତି ଘଟିଥିଲେ କ'ଣ ଏହି ଦୁଇ ରାଜନୈତିକ ଦଳ ଦାୟୀ ହୋଇଥାନ୍ତେ କି? କ'ଣ ଆଇନ କେବଳ ଜନତାଙ୍କ ପାଇଁ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉଭୟ ଗୋଷ୍ଠୀ ଆମନା ସାମନା ସିଚୁଏସନକୁ ଆୟତ୍ତ କରିବା ପାଇଁ ଦୁଇଟି ଭ୍ୟାନ୍ରେ ଉଭୟ ଗୋଷ୍ଠୀର ଲୋକଙ୍କୁ ଏଠୁ ନିଆହେଇଛି।
କ'ଣ ପାଇଁ ସାମ୍ନାସାମ୍ନି ହେଇଥିଲେ?
ସାମ୍ନାସାମ୍ନି ତ ମାନେ ଏଇଟା ରାଜନୈତିକ କାରଣ ନେଇକି ସେମାନେ ସାମ୍ନାସାମ୍ନି ଉଭୟ ପାର୍ଟି।